କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଖଲିଆପାଳି ରାସ୍ତା କଡ଼ରେ ଜଣେ ସରକାରୀ ଶିକ୍ଷକ ହିମାଂଶୁ ରଣା ଓ ତାଙ୍କ ଭାଇ ଓକିଲ ସୁରେଶ ରଣା ଜୋର ଜବରଦସ୍ତି ଘର ନିର୍ମାଣ କରିଥିଲେ। ଉକ୍ତ ଜାଗାକୁ ଅକ୍ତିଆର କରିବା ପାଇଁ ଚେଷ୍ଟା ଚଳାଇଥିଲେ। କିନ୍ତୁ ପରିତାପର ବିଷୟ, ସେହି ସ୍ଥାନରେ ଦୀର୍ଘ ବର୍ଷ ଧରି ଚାଷ କରୁଥିବା ଗୋକୁଳ ବାଘ ଓ ନୁରା ଷାଣ୍ଢ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହ କଣ୍ଟାମାଳ ତହସିଲ ଅଫିସରେ ଧାରଣା ଦେଇଥିଲେ। ଯାହା ଫଳରେ ଆଜି ବୌଦ୍ଧ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କଣ୍ଟାମାଳ ତହସିଲଦାର କର୍ଣ୍ଣ ମଲ୍ଲିକ ଓ କଣ୍ଟାମାଳ ଥାନା ଅଧିକାରୀ ଗୋପୀନାଥ ପ୍ରଧାନ ଓ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ଉକ୍ତ ଜବରଦଖଲ ଉଚ୍ଛେଦ କରାଯାଇଛି। କିଛି ଘର ଅଂଶ ଭାଙ୍ଗିବା ସହ ରହିବା ଘର ନ ଭାଙ୍ଗିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ପ୍ରଶାସନକୁ ଭାଙ୍ଗିବା ପାଇଁ ଗାଁ ଲୋକେ କହିବାରୁ ବର୍ଷା ଦିନ ପାଇଁ ଉକ୍ତ ଜବରଦଖଲକାରୀ ଶିକ୍ଷକ ଓକିଲଙ୍କୁ 2 ମାସ ସମୟ ଦିଆଯାଇଥିବା କଣ୍ଟାମାଳ ତହସିଲଦାର କର୍ଣ୍ଣ ମଲ୍ଲିକଙ୍କଠାରୁ ସୂଚନା ମିଳିଛି। ଅନ୍ୟପଟେ କଣ୍ଟାମାଳ ସହର ଭିତରେ ଅନେକ ଜବରଦଖଲକାରୀ ଲୋକେ ଥିବାରୁ ତାଙ୍କ ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ଆଜ୍ଞା, ଯେତେ ବାଡ଼ ଥିଲା, ବାଡ଼ ଗୁଡ଼ାକ ଭାଙ୍ଗିଲେ। ହେଲେ ଯେନ୍ଟା ଆମର ଘରଟା ଯେନ୍ଟା ଭାଙ୍ଗବାର ଥିଲା, ସେଟା ଭାଙ୍ଗିଲେ। ସେଟା ତାମାନେ ଆମକୁ ଗୋଟେ ଆଶ୍ୱାସନା ବାଣୀଟେ ଦେଇକରି ତାଙ୍କର ବାଟେ ସେମାନେ ସବୁ।
ଟାଇମ୍ କେତେ ଦେଇଛି?
ଟାଇମ୍ ଆଜ୍ଞା, ସେମାନେ 2 ମାସ ବୋଲି କହୁଛନ୍। ତାରପରେ ଆଉ ଗୋଟେ କଥା କହୁଛନ୍ତି, ନାଇଁ, ଆମେ ସେ କଣ୍ଟାମାଲ ବ୍ଲକ ସାଇଡ଼୍ରେ ଯେତେ ଦୋକାନ ଅଛେ, ସେଟା ସବୁ ଭାଙ୍ଗିଲେ ଯାଇକିରି ତାରପରେ ଯାଇକିରି ଆମେ ଏଇ ଘର ଭାଙ୍ଗୁ ବୋଲି କହୁଛନ୍। ବୋଲେ ତାଙ୍କର ଦୁଇ ଭଳି, ତାମାନେ ଦୁଇ ଜୀବନିଆ କଥାବାର୍ତ୍ତା କରୁଛନ୍। ଆମର ତହସିଲଦାର ଆସିଥିଲେ, ଏଡ଼ିସନାଲ୍ ତହସିଲଦାର ଆସିଥିଲେ, ମାଝୀ ବାବୁ ଆସିଥିଲେ, ଆଉ ତା ପଛେ ପଛେ ଓକିଲ 2 ଜଣ ଆସିଲେ। ସେମାନେ ତାମାନେ ବହୁତ ଯୁକ୍ତି ତର୍କ କଲେ। ଓକିଲ ସେ ଆମର ସରକାରୀ ମାଷ୍ଟର ବି ଆସିଥିଲେ।
ଅଧା ଘର ଭଙ୍ଗା ହେଇଛି ଆର୍ ଅଧା ବାଡ଼ା ବୁଡ଼ି ଘିଚିଦେଲେ। ତହସିଲଦାର ଆଜ୍ଞା ପଲାଲେ, ମାଝୀ ବାବୁ ଆଜ୍ଞା ପଲାଲେ, ଆର୍ ଅଧା ରହିଯାଇଛି। 2 ମାସ ପରେ ଟାଇମ୍ ଦେଇଛନ୍।
କାର ଘର ଭାଙ୍ଗିଲେ?
ସୁରେଶ ରଣା, ହିମାଂଶୁ ରଣା।
ସେମାନେ ଯେନ୍ ଜାଗାରେ ଥିଲେ ସେ ଜାଗା?
ନାଇଁ, ଭଙ୍ଗା ହେଇନି ସେ ଜାଗା, ଟାଇମ୍ ନେଇଛି।
ନାଇଁ, ଯେନ୍ ଜାଗାରେ ଥିଲେ ସେ ଜାଗା ସରକାରୀ ଜାଗା ଥିଲା କେଁ?
ହଁ, ସରକାରୀ ଜାଗା ଅଛି।
ମାପିକି କହିଲେ ତହସିଲଦାର?
ନାଇଁ କହି, ଖାଲି ଟାଇମ୍ ମାଗୁଛନ୍।
ତମ ନା?
ହଁ, ଆରୁ ଖାଲି ତ ବାଡ଼ା ଘିଚି ଦେଲେ, ଆର୍ ସେ କୁକୁଡ଼ା ଚିମଡ଼ା ଢୁକୁଥିଲା, ସେ ଘର ଦୁଇ ବଖରା ଘିଚି ଘୁଚା କରି ଥୋଇଦେଲେ।
ତମ ନା କଣ?
ମୋ ନାଁ ନୁରା ଷାଣ୍ଢ।
ବୌଦ୍ଧର ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।